ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ମୁଁ ସୁଜିତ। ତ ଆସିଲା ବଡ଼ ଖବର, ଏପ୍ରିଲ 16ରୁ ପୁଣି ସ୍କୁଲ ଛୁଟି ଘୋଷଣା, ଏକାଥରକେ 2 ମାସର ଛୁଟି। ତ ଭିଡ଼ିଓର କ'ଣ ରହିଛି ସତ୍ୟତା, ଆସନ୍ତୁ ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିମା। କାରଣ କିଛି ଦିନ ପୂର୍ବରୁ ସରକାର ହିଟ୍ ୱେଭ୍କୁ ଆଖି ଆଗରେ ରଖି ଗତ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଛୁଟି ଘୋଷଣା କରିଥିଲେ ଏବଂ ଏଇ ଯେଉଁ ନିଷ୍ପତ୍ତିକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ ଖରା ଛୁଟି ବୋଲି, ଜୁନ୍ 18ରୁ ପାଠପଢ଼ା ହେବ ବୋଲି ବାରମ୍ବାର ଆପଣ ଆର୍ଟିକିଲରେ ପ୍ରକାଶ ପାଉଥିବାର ଆପଣ ଦେଖିଥିବେ। କାରଣ ଯଦି ଦେଖିବା, ଓଡ଼ିଶାରେ କିଛିଟା ଜିଲ୍ଲାରେ ଅସହ୍ୟ ତାତି ଏବଂ ଗରମ ସହିତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଏହାକୁ ଆଖି ଆଗରେ ରଖି ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ଛୁଟି ଘୋଷଣା କରିଥିଲେ। କିନ୍ତୁ ଆପଣଙ୍କର ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ଆପଣଙ୍କର କାଲି ଯାହାକି ଟ୍ୱିଟର ହ୍ୟାଣ୍ଡେଲରେ ସେ ତାଙ୍କର ଇନଫର୍ମେସନ୍ ପ୍ରୋଭାଇଡ଼ କରିଛନ୍ତି, ଏପ୍ରିଲ 17ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ହେବ। ସକାଳ 6:30ରୁ ଦିନ 11 ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ଚାଲୁ ରହିବ। ତ ଫାଇନାଲି ଆପଣଙ୍କର ଯାହା ବି ନିଷ୍ପତ୍ତି ନିଆଯାଇଛି କି 17 ତାରିଖରୁ ଆପଣଙ୍କର ବିଦ୍ୟାଳୟ ଖୋଲୁଛି ଏବଂ ଏହା ଯେଉଁଟାକି ଆପଣଙ୍କର ରହିଛି ମେ 5 ପର୍ଯ୍ୟନ୍ତ ଚାଲିବ। ଦେନ୍ ମେ 5ରୁ ଆପଣଙ୍କର ପୁଣି ଥରେ ଖରା ଛୁଟି, ଗ୍ରୀଷ୍ମ ଛୁଟି, ଯେଉଁଟାକି ସମର ଭେକେସନ୍ ରହିବ। ତ ଡିଟେଲ୍ସ ଦେଖି ନିଅନ୍ତୁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ଏପ୍ରିଲ 17ରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ ଓ ଆବଶ୍ୟକ ପଡ଼ିଲେ ବିଦ୍ୟାଳୟଗୁଡ଼ିକର ଛୁଟି ଘୋଷଣା କରିପାରିବେ। ତ ଆପଣଙ୍କର ଦେଖୁଥିବେ ଯେ ଯଦି କୌଣସି ଜିଲ୍ଲାପାଳ ଚାହାନ୍ତି, ସେମାନଙ୍କ ଜିଲ୍ଲାରେ ଯଦି ଅସହ୍ୟ ତାତି ହୁଏ, ତ ସେମାନେ ଚାହିଁଲେ ସେ ବିଦ୍ୟାଳୟକୁ କ୍ଲୋଜ୍ କରିପାରିବେ। କିନ୍ତୁ ଆମେ ଯଦି ଦେଖିବା, ଓଡ଼ିଶା ସାରା ଆପଣଙ୍କର ବିଦ୍ୟାଳୟ ଯାହାକି 17 ଠାରୁ, ସୋମବାର ଠାରୁ ଆପଣଙ୍କର ପୁନଶ୍ଚ ଖୋଲୁଛି ଏବଂ ସକାଳୁ ଆପଣଙ୍କର 6:30ରୁ କ୍ଲାସ୍ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲୁ ରହିବ। ତ ଏହା ରହିଥିଲା ଗୋଟେ ବଡ଼ ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଏମିତି ଟପିକ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। Thanks for watching the video.